ଜଗତସିଂହପୁର ଜିଲ୍ଲାପାଳଙ୍କ ରାହାମା ବଜାର ସଟ୍ଡାଉନ୍ ନିଷ୍ପତ୍ତିକୁ ବିରୋଧ କରି ବଜାର କମିଟି ସମ୍ପାଦକ ସୁନାକର ବେହେରା ଏବଂ ଅନ୍ୟ ବ୍ୟବସାୟୀମାନେ ଧାରଣାରେ ବସିଥିଲେ। ଏହି ଖବର ବୁଲେଟିନ ଭାରତରେ ପ୍ରସାରିତ ହେବା ପରେ କୁଜଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମିୟ ପଣ୍ଡା, ତିର୍ତ୍ତୋଲ ଉପଖଣ୍ଡ ଅଧିକାରୀ, ତିର୍ତ୍ତୋଲ ଥାନା ଅଧିକାରୀ ଧାରଣା ସ୍ଥଳରେ ପହଞ୍ଚି ଧାରଣାକୁ ପ୍ରତ୍ୟାହୃତ କରିବା ପାଇଁ କହିଥିଲେ। ଜିଲ୍ଲାପାଳଙ୍କ ସହ ଏ ସଂକ୍ରାନ୍ତରେ ଆଲୋଚନା କରି ତୁରନ୍ତ ବଜାର ଖୋଲାଯିବ ବୋଲି କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବଜାରର ସମସ୍ତ ବ୍ୟବସାୟୀ ଆନନ୍ଦର ସହ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି। ଜଗତସିଂହପୁରରୁ ଅରୁଣ କୁମାର ପାଣିଙ୍କ ରିପୋର୍ଟ, ବୁଲେଟିନ ଭାରତ।